ସଇଁତଲା ନିକଟସ୍ଥ ମହଗାଁ ଅଞ୍ଜନେୟ ପେଟ୍ରୋଲ ପମ୍ପ ସମ୍ମୁଖରେ ସ୍ଥାନୀୟ ଜନତା ଧାରଣା ଦେବା ସହ ହୋହାଲ୍ଲା କରିଛନ୍ତି।
ମାଲିକ ମୁର୍ଦାବାଦ।
ଘଟଣାରୁ ପ୍ରକାଶଯେ, ଶନିବାର ରାତିରେ ଏକ ମାରୁତି କାରରେ ୪ ଜଣ ଦୁର୍ବୃତ୍ତ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହ ପାଟିତୁଣ୍ଡ କରିଥିଲେ। ଏହି ସମୟରେ ରାତ୍ରୀ ଜଗୁଆଳୀ ଉଦୟ ନାଗ ଝଗଡା ନ କରିବାକୁ କହିବାରୁ ତାଙ୍କୁ ଛୁରାମାଡ କରି ଚାଲିଯାଇଥିଲେ। ଆହତ ଜଗୁଆଳୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ନମସ୍କାର, ମୁଇଁ ଶ୍ରୀମତୀ ନୀଲିମା ବାଗ, ମହଗାଁ ୱାର୍ଡ ମେମ୍ବର।
ଆଜ୍ଞା।
ତ ଦେଖୁନ୍, କାଲି ରାତି 10ଟାରେ ଅଚାନକ କାରରେ ପିଲାମାନେ ଆସିଲେ ଆଉ ଅଲରେଡ଼ି ସେମାନେ ଗୁଣ୍ଡାଗର୍ଦି କରିକି ମାରପିଟ ହେଇସାରିଥିଲେ ନ ପେଟ୍ରୋଲ ପମ୍ପ ମାଲିକର ସାଙ୍ଗେ। ଯେହେତୁ ଆମର ଗାଁର ଜଣେ ଇନେ ନାଇଟ୍ ୱାଚର ଅଛନ୍, ତାଙ୍କୁ ବି ସେମାନେ ଭୁଜାଲିରେ ଆକ୍ରମଣ କରିଦେଇଛନ୍।
ଦୁଇ ଜଣ ଅଛନ୍ ବଲ, ଦୁଇ।
ହଁ, ଦୁଇ ଜଣ ଅଛନ୍ ଯେ ଭୁଜାଲିରେ ଆକ୍ରମଣ କଲେ ଯେ ସେ ଯେତେବେଳେ ନିଜେ ସେଲ୍ଫ ଡିଫେନ୍ସ କଲେ, ହାତେ ବାଜି ଯାଇଛି, ସେଟା ପେଟେ ନି ବାଜି। ଭାଗ୍ୟବଶତଃ ଯଦି ପେଟେ ବାଜିଥିତା, ସେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଥିତେ। ତ ଡେଥ୍ ହେଇଗଲା ପରେ ଆମେ ଡେଡ୍ ବଡିକେ ନେଇକରି ଇନେ ଯଦି କରିଥିତୁ, ତାପରେ ଆକ୍ସନ୍ ନିଆ ହେଇଥିତା କେଁ। ସେ ଜିନିଷକେ ବି ଆମେ ବହୁତ ସିରିୟସଲି ନେଲୁ। ଇଞ୍ଜର୍ଡ ବି କାହିଁ ଯେ ହେବି, ହାଫ୍ ମର୍ଡର ବି କାହିଁକି ହେବା? ସେଥିର୍ଲାଗି ଆଜି ଆମେ ଇନେ ଆନ୍ଦୋଳନ ଜାରି କରୁଛୁ ଆଉ ନାରା ଲଗାଉଛୁ କି ଜବ ତକ୍ ଦୋଷୀକେ ନେଇ ଧରାଯିବା, ତବ ତକ୍ ଆମେ ପେଟ୍ରୋଲ ପମ୍ପ ବନ୍ଦ ରଖମୁ।
ଆଚ୍ଛା, ବର୍ତ୍ତମାନ ସେ ଯେନ୍ ଯାହାଙ୍କ ଉପରେ ଆଘାତ ଆକ୍ରମଣ ହେଇଥିଲା, ସେ କେନେ ଅଛନ୍?
ସେ ଏବେ ହସ୍ପିଟାଲାଇଜଡ ବି ଅଛନ୍, ତାଙ୍କୁ ଆନିକରି ଘରେ ରଖା ହେଇଛେ।
ତାଙ୍କର କଣ୍ଡିସନ କେନ୍ତା ଅଛି?
ନାଇଁ, ତାଙ୍କର କଣ୍ଡିସନ ଖରାପ ଅଛି। ଅଲରେଡି ସେ ଏଇଟା କିଛି ମାସ ତଲେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଇ ରୋଡରେ ଏକା।
ଗୋଡ଼ ଭାଙ୍ଗି ଯାଇଥିଲା।
ଗୋଡ଼ ଭାଙ୍ଗିକରି ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍।
ପୁରା ଦୁର୍ବଳ।
ଆଚ୍ଛା, ଆପଣମାନେ ପୁଲିସ ପ୍ରଶାସନକୁ ଜଣାଲେ ନା ଏ ବିଷୟରେ?
ପୁଲିସ ପ୍ରଶାସନକୁ ଜଣାଲୁ, ସେ ତ କିଛି କ୍ଷତିପୂରଣ ମାଗିଦେଲେ। ପେଟ୍ରୋଲ ପମ୍ପ ବାଲା ଆମକେ ଆସିକରି ଜଣଙ୍କର ଜୀବନର ମୂଲ୍ୟ ହଉଛି 5000 ଟଙ୍କା ଆଜ୍ଞା, ଆପଣ ବି ଜାଣିଥିବେ, 5000 ଟଙ୍କାରେ ସେ ଆମକେ କ୍ଷତିପୂରଣ କରୁଥିଲେ।
ଆଚ୍ଛା।
ତ
ପୁଲିସ ବାଲେ କାଣା କହିଲେ ଆପଣମାନଙ୍କୁ?
ପୁଲିସ ବାଲେ ସେମାନେ ସମାଧାନ, ପଇସା କେତେ ଦରକାର ଦେଇଦିଅ, ସମାଧାନ କରିଦିଅ, ହେନ୍ତା ନାଇଁ ହୁଏ ସାର୍।
ଆପଣ ପେଟ୍ରୋଲ ପମ୍ପର ମାଲିକଙ୍କୁ ଭେଟି ସାରିଲେନ? ସେ କାଣା କହିଲେ?
ହଁ, ଭେଟି ସାରିଲୁନ, ତାଙ୍କର କିଛି ରିଆକ୍ସନ ନେଇନ, ସେ ଖାଲି ରାଗୁଛନ୍।
ଆଚ୍ଛା।
ପୁଲିସ ଧରି କରି ଆଇଲେ।
ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବା, ଆହତ ଜଗୁଆଳୀଙ୍କ କ୍ଷତିପୂରଣ ସହ ଦରମା ବଢ଼ାଇବା ଓ ସୁରକ୍ଷା ବ୍ୟବସ୍ଥା ସହ କର୍ମଚାରୀମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଇବା ଆଦି ପ୍ରମୁଖ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଜନତା।
ମୁଁ ରାଜେଶ ଅଗ୍ରୱାଲ, ପେଟ୍ରୋଲ ଲାଇନ୍ ଓନର୍। କାଲି ରାତିରେ ତେଲ ଦେଉଥିଲେ, 4 ଜଣ ଆସିଲେ କାଣା ମାରୁତି ଗାଡ଼ିରେ ଆଉ ପିଲାମାନଙ୍କୁ ନାନା ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ମାରପିଟ କରୁଥିଲେ। ତାଙ୍କର ଇଣ୍ଟେନସନ୍ କାଣା ଥିଲା ଜଣା ନାଇଁ ପଡ଼ିଲା। ପିଲାମାନେ ପ୍ରୋଟେକ୍ଟ କଲେ ଆଉ ସେମାନେ ପଳେଇଗଲେ। ଫେର ଦୌଡ଼ି ଆସିଲେ ରୋଡ଼ରୁ ଆଉ ଗୋଟେ ଛୋଟିଆ ଅସ୍ତ୍ରଟେ ଧରିକରି ଆମର ୱାଚମ୍ୟାନ୍ ଯେନ୍ ଥିଲା ସେ ଆସିଲା, ତାକେ ହାତକେ ଟାଣିଦେଲେ, ବାଡ଼ି ଛଡ଼େଇ ନେଉଥିଲେ ତାରନୁ ଆଉ ସେ ହାତରେ ତାର ଚିରିଦେଲେ। ସେଥିରେ 5-7ଟା ଷ୍ଟିଚ୍ ଲାଗିଛେ। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲକେ ପଠାଲୁ ଟ୍ରିଟମେଣ୍ଟ କରବା ଲାଗି। ସେନ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଷ୍ଟିଚ୍ ହେଲା। ସେ ଆସିଲା, ଘରେ ଅଛି ବର୍ତ୍ତମାନ, ତାର ଅବସ୍ଥା ଭଲ ଅଛେ।
କାହିଁଥିରେ ଘେରାଉ କରୁଛନ୍ ଆଜ୍ଞା?
ଘେରାଉ ମାନେ ସେ କମ୍ପେନସେସନ୍ ଦାବି କରୁଛନ୍। ସେ ଆମର ୱାଚମ୍ୟାନ୍କେ ଯେନ୍ ଷ୍ଟିଚ୍ ହେଇଛେ, ତାର କ୍ଷତିପୂରଣ ଦାବି କରୁଛନ୍।
ଆଚ୍ଛା, ଅଭିଯୋଗ କରୁଛନ୍ ଯେ ଆପଣ ଡେଲି 60 ଟଙ୍କା ଲେଖାନ୍, 50 ଟଙ୍କା ଲେଖାନ୍ ଦଉଛନ୍, ଯାହାଫଳରେ ମାନେ ଦାବି କରୁଛନ୍ ଯେ କେତେ ବଢ଼ାଯାଉ ବୋଲିକରି।
ମାନେ ଟେମ୍ପୋରାରୀ ୱାର୍କର ତ ସେମାନେ ଯେନ୍ ଦିନ ଇଚ୍ଛା ଲାଗେ ଆସନ୍, ଯେନ୍ ଦିନ ଇଚ୍ଛା ନାଇଁ ଲାଗେ ନାଇଁ ଆସନ୍। ତ ସେମାନେ ସେଥିରେ ଏଗ୍ରି ହଉଛନ୍। 8 ଘଣ୍ଟା ବି ଡ୍ୟୁଟି ନାଇଁ କରନ୍, 4-5 ଘଣ୍ଟା ଆସିକି ଶୋଇସନ୍। ବାହାରୁ ଗାଡ଼ି ମାଲିକ କଲେକ୍ସନ୍ କରିକି ନେସନ୍।
ଯେ ଲେବର ମାନଙ୍କୁ 50 ଟଙ୍କା ଦେବାର ଅଛି?
ନାଇଁ, 50 ଟଙ୍କା ନାଇଁ ଦେବାର, ଅଧିକା ଦିଆଯାଉଛି।
ନାଇଁ, ଦାବି କରୁଛନ୍ 50 ଟଙ୍କା
ସେଟା ସେମାନେ ମିଛ କହୁଛନ୍। ଆଡ଼ଭାନ୍ସ ପତ୍ର ବି ମଝି ମଝି ନେଉଛନ୍, ସେଟା ବି କାଟିବାର ଆଡ଼ଜଷ୍ଟମେଣ୍ଟ ନାଇଁ କରିଦେବା। ଆଉ ତାଙ୍କ ଡ୍ୟୁଟି 3 ଘଣ୍ଟା କି 4 ଘଣ୍ଟା ରହୁଛି, ଆସିକି ଶୋଇ ପଡ଼ୁଛନ୍।
ଆଉ ବର୍ତ୍ତମାନ କାଣା ପଦକ୍ଷେପ ନେଉଛନ୍ ଆପଣ?
ଆମେ ସିକ୍ୟୁରିଟି ନୂଆ ରଖମୁ, ହାଇ କ୍ଲାସ୍ ସିକ୍ୟୁରିଟି ରଖମୁ। ଏ ଏରିଆରେ ଟିକେ ରୁରାଲ୍ ଏରିଆ ବୋଲି ସିକ୍ୟୁରିଟି ନାଇଁ ମିଳୁଥାଏ। ଆମେ କମ୍ପାନୀକେ ଲେଖିକି ବାହାରୁ ସିକ୍ୟୁରିଟି ମଗାମୁ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରଙ୍କ ସବୁ ନିୟମ କାନୁନକୁ ଆଖିଠାର ମାରି କମ୍ ଦରମାରେ କର୍ମଚାରୀଙ୍କୁ ଖଟାଉଛନ୍ତି ପେଟ୍ରୋଲ ପମ୍ପ ମାଲିକ। ଏଥିପ୍ରତି କାହାର ନିଘା ନାହିଁ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର ଯୋଶୀ ଓ ସଇଁତଲା ପ୍ରତିନିଧି ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।